ବିଜେପୁର ନିର୍ବାଚନ ମଣ୍ଡଳୀ। ରାଜ୍ୟର ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ବିଧାନସଭା ଆସନ ପାଇଁ ହେଉଛି ଉପନିର୍ବାଚନ। 2 ବର୍ଷ ମଧ୍ୟରେ ତିନି ତିନି ଥର ନିର୍ବାଚନ ହେଉଥିବା ବେଳେ ନିର୍ବାଚନକୁ ନେଇ କ'ଣ ରହିଛି ଯୁବ ଭୋଟରଙ୍କର ମତ ଜାଣିବା ପାଇଁ ବିଜେପୁର ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। 2 ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ, କେତେ ଲାଭ ହୋଇଛି, କେତେ କ୍ଷତି ହୋଇଛି, ଯୁବ ଭୋଟରଙ୍କର ପ୍ରତିକ୍ରିୟା ନେବା। ଆମେ ଅଛନ୍ତି ସିଧାସଳଖ ବିଜେପୁର ମହାବିଦ୍ୟାଳୟରେ +3 ଯୁକ୍ତ 3 ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିଜେପୁର ନିର୍ବାଚନ ମଣ୍ଡଳୀରେ 2 ବର୍ଷ ଭିତରେ ତିନିଥର ନିର୍ବାଚନ, ପୁଣି ଗୋଟେ ନିର୍ବାଚନ ଆସୁଛି, କେତେ ଲାଭ ଯୁବ ଭୋଟର ହିସାବରେ ଆପଣଙ୍କର କ'ଣ ରହିବ, କେତେ ଲାଭ ନା କେତେ କ୍ଷତି ରହିଛି?
2 ବର୍ଷ ମଧ୍ୟରେ ଯେଉଁ ତିନିଥର ଇଲେକ୍ସନ୍ ହେଉଛି, ସେଥିରେ କ୍ଷତି ହିଁ କ୍ଷତି ଅଛି। କାରଣ ଦେଖନ୍ତୁ, ଆମର ଲୋକାଲିଟିର ଡେଭଲପମେଣ୍ଟ ହୋଇପାରୁନି। ଯେଉଁ ଇଲେକ୍ସନ୍ରୁ ଯେତେ ଗୁଡ଼ାଏ ପଇସା ମାନେ ଖର୍ଚ୍ଚ କରାଯାଉଛି, ତାହା ଯଦି ଆମେ କୌଣସି ଡେଭଲପମେଣ୍ଟ ୱାର୍କରେ ଯଦି ଖର୍ଚ୍ଚ କରିଥାନ୍ତା, ତାହେଲେ ଆମ ଏରିଆର ଡେଭଲପମେଣ୍ଟ ହୋଇଥାନ୍ତା।
ବିଜେପୁରର NAC ହେଇଛି, ହେଲେ ଆମର କଲେଜର କିଛି ନାଇଁ ଡେଭଲପ୍ ହେଇ। ଦେଖୁନ୍, ଆପଣ ଦେଖିପାରୁଛନ୍ ଆମର କଲେଜର ପରିସ୍ଥିତି ଚାରିଆଡ଼େ। ଆମର କଲେଜ ଡେଭଲପମେଣ୍ଟ, ବିଜେପୁର ପୁରା ସାରା ଇଣ୍ଡିଆରେ ଫେମସ୍ ଅଛି, ଯେହେତୁ ବିଜେପୁରରେ ବାଇ ଇଲେକ୍ସନ୍ ହେଉଛି, ହେଲେ ଆମର କଲେଜ କିଛି ଫେସିଲିଟି ନାଇଁ ମିଲବାର୍।
ଦୁଇ ଦୁଇ ଥର ନିର୍ବାଚନ ହେଲାଣି, ଏଥର ପୁଣି ନିର୍ବାଚନ ଆସୁଛି, କିନ୍ତୁ ଭାବୁନାହାନ୍ତି ଯେ ନିର୍ବାଚନ ହେବା ଦ୍ୱାରା ତ ସବୁ ବହୁତ ଲୋକ ଆସୁଛନ୍ତି ଏ ଅଞ୍ଚଳରେ, ମୁଖ୍ୟତଃ ସବୁ ପ୍ରକାର ବିକାଶ ହେଉଛି ବୋଲି କୁହାଯାଉଛି। କ'ଣ ଆପଣ କହୁଛନ୍ତି ଯେ ମାନେ ସମସ୍ୟା ରହିଛି ଯେ ହେଇନାହିଁ?
ସମସ୍ୟା ମାନେ ଆମର ରାସ୍ତାଘାଟରେ ବି ପରିବର୍ତ୍ତନ ହେଇନି। ସବୁ ରାସ୍ତାଘାଟ ଆମର ଏନୁ ସବୁ ମଇଳା ହେଇଛି। ଯେନ୍ ଆଡ଼େ ଦେଖିବେ, ଇହାଦେ NAC ହେଲା ବୋଲି ସେଟା ଟିକେ ସଫା ଅଛି। କିଛି ବର୍ଷ ଯେତେବେଳେ ଆମର ଭୋଟ ଆସିଯାଉଛି, ସବୁ ନେତାମାନେ ଆସିଯାଉଛନ୍, ବାକି ଟାଇମ୍ରେ ତାଙ୍କର ଦେଖା ସାକ୍ଷାତ ବି ନାଇନ। ତ ଆମର କଲେଜକେ ସେମାନେ କିଛି ବି ବିକାଶ ଲାଗି କିଛି ବି ସପୋର୍ଟ ନା କରବାର୍।
କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? 2 ବର୍ଷ ଭିତରେ ତିନିଥର ନିର୍ବାଚନ, ଲାଭ କେତେ, କ୍ଷତି କେତେ?
2 ବର୍ଷ ଭିତରେ ତିନିଥର ଯେଉଁ ଇଲେକ୍ସନ୍ ହୋଇଛି, ତାହା ଠିକ୍ ଲାଗୁନାହିଁ। NAC ହୋଇଥିଲେ ବି ବାକି ଲୋକଙ୍କ ପାଇଁ ତାହା ଠିକ୍ ହୋଇପାରେ, ବଟ୍ ଆମ କଲେଜ ଯେହେତୁ ଫେମସ୍ କଲେଜ, ଆମ କଲେଜ ପାଇଁ ଠିକ୍ ସୁବିଧା ହେଉନି। ବଏଜ୍ମାନଙ୍କ ପାଇଁ ବି କିଛି ଠିକ୍ ସୁବିଧା ନାହିଁ।
କ'ଣ କ'ଣ ଆକ୍ଚୁଆଲି କଲେଜର ଆଉ ଆବଶ୍ୟକତା ରହିଛି? ମୁଖ୍ୟତଃ ସମସ୍ତେ କଲେଜ ଉପରେ ଯେହେତୁ କୁହାଯାଉଛି କଲେଜର ଯେତିକି ହେବା କଥା ହେଇନି, କ'ଣ ଦରକାର ନିହାତି କଲେଜର?
କଲେଜ ପାଇଁ ସେ ବଏଜ୍ମାନଙ୍କ ପାଇଁ କମନ୍ ରୁମ୍ ହେବା ଉଚିତ। ତାଙ୍କ ପାଇଁ ଠିକ୍ ଟଏଲେଟ୍ ବ୍ୟବସ୍ଥା ନାହିଁ। କଲେଜ ବସିବା ପାଇଁ ଠିକ୍ ସ୍ଥାନ ନାହିଁ, ସାଇକେଲ ରଖିବା ପାଇଁ ସ୍ଥାନ ନାହିଁ। ପୁଣି ସେଇ ବାହାର ସାଇଡ଼୍ରେ ଯେଉଁ ସାଇକେଲ ରଖୁଛନ୍ତି, ସେଇଠାରେ ପାଣି ଜମି ଯାଉଛି, ତାହା ଠିକ୍ ଲାଗୁନି।
ଦେଖନ୍ତୁ, ତିନି ତିନି ଥର ନିର୍ବାଚନ ହେଉଛି କି ବିଜେପୁର ମହାବିଦ୍ୟାଳୟରେ ଯେଉଁ ରହିଛି ମିନିମମ୍ ବ୍ୟବସ୍ଥା ସୁବିଧା ରହିବା କଥା, ତାହା ନଥିବାରୁ କ୍ଷୋଭ ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀ। ଆଉ କିଛି ପ୍ରତିକ୍ରିୟା ନେବା। 2 ବର୍ଷ ଭିତରେ ତିନିଥର ଇଲେକ୍ସନ୍, କଲେଜ କଥା ତ କହିଲେ ନା, ଫିର୍ ବି ତୁମର ଯେନ୍ ସାଇଟ୍ ରହୁଛ ସେଠି କିଛି ଡେଭଲପମେଣ୍ଟ ହେଇଛି କି ନାଇଁ, କାଣା?
ନାଇଁ କିଛି ଡେଭଲପମେଣ୍ଟ। ଆମକୁ କେବଳ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡ଼ୁଛେ। ସେ ବାଇ ଇଲେକ୍ସନ୍ରେ କେବଳ ମନି ମାନେ ଖର୍ଚ୍ଚା ହେଉଛି, ଆଉ କିଛି ଡେଭଲପମେଣ୍ଟ ନାହିଁ। ଯେନ୍ଟାକି ସେ ପଇସା ଉହ୍ନା ଡେଭଲପମେଣ୍ଟରେ ବି ସୋସିଆଲ୍ ୱାର୍କରେ ବି କରିହେତା, ବାକି ସେଟା ନାଇଁ ହେବାର୍, ଅଲଗା ଡେଭଲପମେଣ୍ଟ ମାନେ ହେଉଛି।
ମାନେ ମୁଖ୍ୟତଃ ନିର୍ବାଚନ ସମୟରେ ଭାବୁଛନ୍ତି ଯେ ଅଧିକ ଯେଉଁ ଆପଣମାନଙ୍କ ପଢ଼ାପଢ଼ିରେ ବି ସମସ୍ୟା ହେଉଛି କାଇଁ ପ୍ରଚାର ହେବା ଦ୍ୱାରା କାଣା?
ହଁ ସାର୍, ଆମର ଟାଇମ୍ ୱେଷ୍ଟ ହେଉଛି। ତିନି ତିନି ଥର ଇଲେକ୍ସନ୍ ହେଲାନ, ଆମର ଛୁଟି ହେନ୍ତେ ହେନ୍ତେ ପଡ଼ିଯାଉଛି, କୋର୍ସ ନାଇଁ ସରବାର, ଆମର ଟାଇମ୍ ୱେଷ୍ଟ ହେଉଛି ସାର୍।
ଆଚ୍ଛା, ଆଉ ଯେଉଁ ନିର୍ବାଚନ ଆଚରଣ ବିଧି ବି ଲାଗୁ ହେଇଯାଉଛି 3 ମାସ ଧରିକିରି, ସେଟା କାଣା ମାନେ କାମ ହେବାରେ ବି ବାଧା ହେଉଛି?
ବହୁତ ବାଧା ହେଉଛି ସାର୍। ଦେଖୁନ୍ ଆପଣ, ତିନି ତିନି ଥର ଇଲେକ୍ସନ୍ ଯଦି ହେଉଛି ବେଲେ ବେଶୀ କରି ବହୁତ ଟାଇମ୍ ଲସ୍ ହେଇଛି, ଯେହେତୁ କରି ଫାଲତୁକେ ସୋଚ ଆନାଉନ୍ସମେଣ୍ଟ କରୁଛନ୍, ଆମର୍ ବାଧା ହଉଛେ, ଆମର୍ ସେ କୋର୍ସ ସରି ନାଇଁ ପାରବାର୍। ଡେଭଲପମେଣ୍ଟ ତ ନାଇଁ ହବାର୍, ହେଲେ ବି କ୍ଷତିଟା ବହୁତ ହଉଛି। ଡେଭଲପମେଣ୍ଟ କମ୍ ହଉଛି, କ୍ଷତି ବହୁତ ହଉଛି।
ଘରକେ ପହଞ୍ଚିଲା ବେଳେ କାଣା ପ୍ରଚାର ବାଲା ପହଞ୍ଚି ଯାଉଛନ୍?
ହଁ, ପହଞ୍ଚି ଯାଉଛନ୍ତି। ସେମାନେ କହୁଛନ୍ତି ଆମକୁ ଭୋଟ ଦିଅ, ସେ କହୁଛି ଆମକୁ ଭୋଟ ଦିଅ, ଏବଂ ସେମାନେ ଆମକୁ ହଇରାଣ କରିଦେଉଛନ୍ତି ଯେ ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ। ଆମେ ଭାବୁଛୁ ଯେ ଆମ ପାଇଁ ଭଲ କାମ କରିବ, ଆମ କଲେଜ ପାଇଁ ଭଲ କାମ କରିବ। ଯେପରିକି ଆମର ସାଇକେଲ ଷ୍ଟାଣ୍ଡ ନାହିଁ, ବଏଜ୍ କମନ୍ ରୁମ୍ ନାହିଁ, ଅଡ଼ିଟୋରିୟମ୍ ନାହିଁ କି କିଛି ଫ୍ୟାସିଲିଟି ନାହିଁ କଲେଜରେ। ସେଇ ଫ୍ୟାସିଲିଟି ଗୁଡ଼ିକ ଯେଉଁ ମାନେ କ୍ୟାଣ୍ଡିଡେଟ୍ ଯୋଗାଇବ ଏବଂ ଯଦି ସେଥିପାଇଁ କିଛି ପଦକ୍ଷେପ ନେବ, ଆମେ ତାହାକୁ ହିଁ ଭୋଟ ଦେବୁ, ଜୟଯୁକ୍ତ କରିବୁ।
କ'ଣ ମୁଖ୍ୟତଃ କ'ଣ କ'ଣ ହେବା କଥା ଆଉ ମାନେ ତିନି ଥର ନିର୍ବାଚନ ହେଇ ବି କିଛି ଲାଭ ହେଇନି କହୁଛନ୍ତି?
ଆମ ଏଇ କଲେଜରେ ଏଇଟା କ୍ଲିନ୍ ହୋଇକି ପୁରା ଏଇ ସିମେଣ୍ଟ ପୁରା ପଲସ୍ତରା କରାଇବା ଉଚିତ। ଆଉ ସେ ପୁଅମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା, ସେଇଠାରେ ଯେଉଁ ସାଇକେଲ ରଖାଯାଉଛି ନା, ସେଠାରେ ପାଣି ଜମି, ତାହା ବି କ୍ଲିନ୍ ଏବଂ ପଲସ୍ତରା କରିକି ଆମ କଲେଜକୁ ଆହୁରି ଟିକେ ଲାଇବ୍ରେରୀ ସୁବିଧା, ବହି ଖାତା ସବୁ କିଛି, ଅଡ଼ିଟୋରିୟମଟେ ସବୁଥିରୁ ଇମ୍ପୋର୍ଟାଣ୍ଟ, ଅଡ଼ିଟୋରିୟମ୍ ଆମକୁ ଜରୁରୀ।
ଅଡ଼ିଟୋରିୟମ୍ ନାହିଁ ଏଠି?
नहीं, ऑडिटोरियम नहीं ଏଠି।
ଯାହା ପ୍ରତିକ୍ରିୟା ରହିଥିଲା, ମୁଖ୍ୟତଃ ତିନିଥର ନିର୍ବାଚନ ହୋଇ ମଧ୍ୟ ଅଞ୍ଚଳର ଯେତିକି ବିକାଶ ହେବା କଥା, ଛାତ୍ରଛାତ୍ରୀମାନେ କହିବା କଥା ହେଉଛି ସେତିକି ବିକାଶ ହୋଇନି, ବରଂ ଡାଟି ପାର୍ଟି ପଲିଟିକ୍ସର ମୁଖ୍ୟତଃ ବେଶୀ ବୃଦ୍ଧି ପାଇଛି। ତେଣୁ ଯେଉଁ ଯୁବ ଭୋଟର ଅଛନ୍ତି, ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ତିନିଥର ନିର୍ବାଚନ ହେବା ପରେ ମଧ୍ୟ ତାଙ୍କ ଅଞ୍ଚଳର ଯେତିକି ବିକାଶ ହେବା କଥା ସେତିକି ବିକାଶ ହୋଇନାହିଁ। ବିଜେପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।